ଆହେ ପଞ୍ଚବଟୀ ବନ। ଦୁହେଁ ସାଙ୍ଗ ହୋଇଗଲେ ପଞ୍ଚବଟୀ ବନ, ଆହେ ପଞ୍ଚବଟୀ ବନ। ହେ ମାରୀଚ ସୁର ମୃଗ ରୂପ ଯେ ଧାରଣ ପର୍ଣ୍ଣଶାଳାର ଆଗେ ନାଚେ ଆନନ୍ଦ ମନର ହେ। ରୂପା ବିନ୍ଦୁ ବିନ୍ଦୁ ଦେହ ସୁନ୍ଦର ଶରୀର, ଦେଖ ସୁନ୍ଦର ଶରୀର। ଦେଖିଣ ଜନକ ସୁତା ହୋଇଲେ ଅସ୍ଥିର, ମୃଗ ପଛରେ ଧରିବାକୁ ଚାଲନ୍ତି ନିରନ୍ତରେ।
ସ୍ୱାମୀ, ଦେଖିଲଣି ସ୍ୱାମୀ, ଗୋଟିଏ ସୁନ୍ଦର ମୃଗଟିଏ କିପରି ଖେଳୁଛି। ସ୍ୱାମୀ, ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା।
ପ୍ରିୟେ,
ବନବାସରୁ ଫେରିଲା ବେଳକୁ ତାକୁ ଆମ ସଙ୍ଗରେ ନିଅନ୍ତେ। ସ୍ୱାମୀ,
ବନକୁ ଆସିଲା ବେଳେ କହିଥିଲି ପରା ଅପୂର୍ବ ପଦାର୍ଥ କିଛି ମାଗିବନି ବୋଲି।
ସ୍ୱାମୀ।
ପ୍ରିୟେ, ହେଲା ପ୍ରିୟେ, ମାଗୁଛ ଯେତେବେଳେ ନିଶ୍ଚୟ ଆଣି ସେ ମୃଗକୁ ତୁମ ହସ୍ତରେ ଦେବି।
ସ୍ୱାମୀ।
ପ୍ରିୟେ,
ଧରି ଆଣ ପ୍ରାଣପତି ବେଗେ ହରିଣୀ ହେ, ଧରି ଆଣ ପ୍ରାଣପତି।
ପ୍ରିୟେ,
ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି। ସ୍ୱାମୀ, ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ସ୍ୱାମୀ, ପୁତ୍ର ତୁଲ୍ୟ ମଣି ବଇଁ, ପୁତ୍ର ତୁଲ୍ୟ ମଣି ବଇଁ, ଦିଅନ୍ତୁ ବହନ ହେ, ଧରି ଆଣ ପ୍ରାଣପତି। ସ୍ୱାମୀ, ରୂପା
ହସ୍ତରେ ଦେବି। ମୁଁ ଏବେ ଆସୁଛି ମୃଗୟା ନିମନ୍ତେ।
ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
ସନ୍ଦେହ?
ଭାଇ।
କି ସନ୍ଦେହରେ ଲକ୍ଷ୍ମଣ?
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ।
ଲକ୍ଷ୍ମଣ।
କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ।
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ।
କାହିଁକି ରେ ଲକ୍ଷ୍ମଣ?
ସେ ମୃଗ ନୁହେଁ, ଗୋଟେ ରାକ୍ଷସ ଭାଇ।
ଲକ୍ଷ୍ମଣ, ସେ ମୃଗ ହେଇଥାଉ ବା ରାକ୍ଷସ ହେଇଥାଉ ସେ ତାଙ୍କୁ କଥା ଦେଇଛି ଯେତେବେଳେ, ନିଶ୍ଚୟ ଆଣି ସେ ମୃଗକୁ ତାଙ୍କ ହସ୍ତରେ ଦେବି।
ଭାଇ,
ମୋ ଯିବା ରାସ୍ତାରେ ବାଧା ଦିଏ ନାହିଁ ଲକ୍ଷ୍ମଣ।
ଭାଇ।
ଛାଡ଼ ମୋ ପଥ, ଯିବି ମୁଁ ମୃଗୟା ନିମନ୍ତେ।
ନା ସ୍ୱାମୀ, ଲୋଡ଼ା ନାହିଁ ସେ ମୃଗ ମୋର। ନ ଯା, ନ ଯା ପ୍ରାଣଧନ, ମୃଗେ ନ ବଳା ତୁମ୍ଭ ମନ। ସ୍ୱାମୀ। ତୁମ୍ଭେ ଗଲେ ବନ ଯିବ ମୋ ଜୀବନ, ବାଳୁତ ଅଟନ୍ତି ସେ ଲକ୍ଷ୍ମଣ ହେ ପ୍ରାଣଧନ। ସ୍ୱାମୀ।
ଡରିଲୁ କି ସଖୀ ଗୋ
ସ୍ୱାମୀ।
ନଙ୍କା ମୁର୍ଗା ଦେଖି, ତେଣୁ ମତେ ଦିଆ ରୋଷ ହୃଦ ଚନ୍ଦ୍ରମୁଖୀ ବହି ଦେଇ ଗୋ,
ସ୍ୱାମୀ।
ସତ୍ୟ ଭଗ୍ନେ ନରକେ ପଡ଼ିଛଇ ଗୋ। ପ୍ରିୟେ, ତତେ ଯେ କହିଛି କୁରଗି ଦେବି ମୁହିଁ ଆଣି, ଅଗସ୍ତିଙ୍କୁ ବାତାଜି ଯେ ଭସ୍ମ କଲା ଭଳି ବହି ଦେଇ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ପ୍ରିୟେ, ମୃଗ ବା ରାକ୍ଷସ ହେଉ ନିଶ୍ଚୟ ଦେବି ମାରି, ବିଫଳ ନ ହେବ ବାକ୍ୟ ଜନକ ଦୁଲଣୀ ବହି ଦେଇ ଗୋ, ସତ୍ୟ ଭଗ୍ନେ ନରକେ ପଡ଼ିଛଇ ଗୋ। ଲକ୍ଷ୍ମଣ ପ୍ରିୟେ, ତୁମେ ଏବେ ଥାଅ ଏ କୁଟୀର ମଧ୍ୟରେ, ମୁଁ ଏବେ ଆସୁଛି ମୃଗୟା ନିମନ୍ତେ ଆସୁଛି।
ଲକ୍ଷ୍ମଣ, ଆସନ୍ତୁ ପ୍ରିୟେ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।
ଚାଲନ୍ତୁ।